ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଲୋକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ରୁଟି, ଚିନି ଏବଂ ପାଣି ପାଇଁ ଲୋକେ ଡହଳବିକଳ ହେଉଛନ୍ତି। କେବଳ ଯେ ରୁଟି, ଚିନି ଏବଂ ପାଣି ନୁହେଁ, ଏଠାରେ ପେଟ୍ରୋଲ ଡିଜେଲ ଦର ବି ଆକାଶଛୁଆଁ ହୋଇଗଲାଣି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଏକ ପ୍ରକାର ଶ୍ରୀଲଙ୍କା ପରି ହୋଇଗଲାଣି। ପେଟ୍ରୋଲ ଲିଟର ପିଛା ଦର 272 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 280 ଟଙ୍କାରେ ପହଞ୍ଚିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ତେଣୁ ଖାଲି ହୋଇଯାଉଥିବା ରାଜକୋଷ ବୃଦ୍ଧି ପାଇଁ ପାକିସ୍ତାନ ତୈଳ ଦର ବୃଦ୍ଧି କରିଛି। ତେବେ ପେଟ୍ରୋଲ ଓ ଡିଜେଲ ପରି ଅନ୍ୟାନ୍ୟ ଇନ୍ଧନ ଦର ବି ବୃଦ୍ଧି ପାଇଛି। କିରୋସିନ ଲିଟର ପିଛା 202 ଟଙ୍କା 73 ପଇସା ଏବଂ ଲାଇଟ୍ ଡିଜେଲ ଅଏଲ ଲିଟର ପିଛା 196 ଟଙ୍କା 68 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନରେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଟା କିଲୋ ପିଛା 120 ଟଙ୍କା, ଚାଉଳ କିଲୋ ପିଛା 200 ଟଙ୍କା, କ୍ଷୀର ଲିଟର ପିଛା 210 ଟଙ୍କା, ଆଳୁ କିଲୋ ପିଛା 70 ଟଙ୍କାରେ ପହଞ୍ଚିଲାଣି। ଅନ୍ୟପଟେ ପାକିସ୍ତାନ ଦେବାଳିଆ ସ୍ଥିତିରୁ ବାହାରିବା ପାଇଁ ଯେକୌଣସି ପ୍ରକାରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆର୍ଥିକ ସହାୟତା ଚାହୁଁଛି। ଏଥିପାଇଁ ଦେଶରେ ମିନି ବଜେଟ୍ ଲାଗୁ କରାଯାଇଛି। ଏବେ ସରିଫ ସରକାର ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏକମାତ୍ର ବିକଳ୍ପ। କିନ୍ତୁ ବେଲ୍ଆଉଟ୍ ପ୍ୟାକେଜ ତଥା ଅତିରିକ୍ତ ଆର୍ଥିକ ସହାୟତା ଦେବା ପାଇଁ ଆଇଏମ୍ଏଫ୍ ବେଶ୍ କଠିନ ସର୍ତ୍ତ ରଖିଥିବା କୁହାଯାଇଛି।
ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନବାସୀଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପାକିସ୍ତାନବାସୀ। ପାକିସ୍ତାନ ମୁଦ୍ରା ଭଣ୍ଡାର ଧୀରେ ଧୀରେ ଶ୍ରୀଲଙ୍କା ଭଳି ହେବାରେ ଲାଗିଛି। ସେ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସହାୟତା ଚାହୁଁଛି ପାକିସ୍ତାନ।
Bureau report, Kamyab TV.